ଜୀବନରେ ଯଦି ତୁମେ ଖୁସିରେ ରହିବାକୁ ଚାହୁଁଛ ନା, ତେବେ ତୁମର ପରିସ୍ଥିତି ଓ ପରିବାରର ଅବସ୍ଥା ଦେଖିବା ପରେ ହିଁ ନିଜ ଜୀବନର ନିଷ୍ପତ୍ତି ନିଅ। ନିଜ ଜୀବନର ନିଷ୍ପତ୍ତି ନିଜେ ନିଅ ଓ ନିଜର ପରିସ୍ଥିତି ଓ ଅବସ୍ଥାକୁ ଦେଖି ନିଅ। ନିଜ ହିସାବରେ କାମ କରିବା ଦ୍ୱାରା ତୁମକୁ ଆତ୍ମସନ୍ତୁଷ୍ଟି ମିଳିବ ଓ ମାନସିକ ଶାନ୍ତି ମିଳିବ। କିନ୍ତୁ ପର ହିସାବରେ କାମ କଲେ ତୁମେ କେବେ ଶାନ୍ତିରେ ରହିପାରିବ ନାହିଁ।
ଆମେ ବାଲେଶ୍ୱରିଆ, ଆମ କଥା ଓଡ଼ିଆ, ଆମେ ବାଲେଶ୍ୱରିଆ, ଓ ଆମେ ବାଲେଶ୍ୱରିଆ, ଆମେ ପିଲା ବଢ଼ିଆ, ଆମେ ବାଲେଶ୍ୱରିଆ, yeah.
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ବୋଲି। ମୋତେ ତ ସମସ୍ତେ ଜାଣିଥିବ ବୋଲି ମୁଁ ଭାବୁଛି, ତଥାପି ମୁଁ କହିଦେଉଛି ଯେ ମୁଁ ମିଷ୍ଟର ବାଲେଶ୍ୱରିଆ ତପୁ, ଯିଏକି ତୁମମାନଙ୍କୁ ସବୁ ଭିଡ଼ିଓରେ କିଛି ନା କିଛି ଭଲ କଥା ଶିଖାଇବା ପାଇଁ ସବୁବେଳେ ଚେଷ୍ଟା କରିଥାଏ। ତ ସାଙ୍ଗମାନେ, ଏଇ ଭିଡ଼ିଓରେ ତୁମମାନଙ୍କ ଜୀବନରେ ପରିବର୍ତ୍ତନ ଆଣୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କିଛି ଉପଦେଶମୂଳକ ଅନୁଚିନ୍ତା ସମ୍ପର୍କରେ କହିବି। ତେଣୁ ଭିଡ଼ିଓରୁ କିଛି ଶିଖିବାର ଆଶା ଥିଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ହଁ, ମୁଁ ଜାଣିଛି ଯେ ତୁମେ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖିବ, କାରଣ ତୁମେ ଜଣେ ଭଲ ମଣିଷ ହେଇଥିବ ବୋଲି ମୁଁ ଭାବୁଛି, ନହେଲେ ଏ ଭିଡ଼ିଓରେ କେବେ ବି କ୍ଲିକ୍ କରିନଥାନ୍ତ। ଠିକ୍ ଅଛି, କାରଣ ଭଲ ମଣିଷମାନେ ହିଁ ଭଲ କଥା ଶୁଣିବାକୁ ପସନ୍ଦ କରନ୍ତି ଓ ସେଇ କଥାରୁ କିଛି ଶିଖିବା ପାଇଁ ଚେଷ୍ଟା କରନ୍ତି। ତ ଡେରି ନକରି ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଅନୁଚିନ୍ତାଟି ହେଲା, ଜୀବନରେ ଯଦି ତୁମେ ଖୁସିରେ ରହିବାକୁ ଚାହୁଁଛ ନା, ତେବେ ତୁମର ପରିସ୍ଥିତି ଓ ପରିବାରର ଅବସ୍ଥା ଦେଖିବା ପରେ ହିଁ ନିଜ ଜୀବନର ନିଷ୍ପତ୍ତି ନିଅ। କାରଣ ଯେଉଁମାନେ ଦୁନିଆ ଦେଖିବା ପରେ, ଅର୍ଥାତ୍ ଦୁନିଆର ଲୋକଙ୍କୁ ଓ ଦୁନିଆର ହାଲଚାଲ ଓ ଅବସ୍ଥା ଓ ଦୁନିଆର ଲୋକଙ୍କ କଥା ଶୁଣିବା ପରେ ନିଜ ଜୀବନର ନିଷ୍ପତ୍ତି ନିଅନ୍ତି ନା, ସେମାନେ ଭବିଷ୍ୟତରେ ଅନେକ ଦୁଃଖରେ ପଡ଼ିଥାନ୍ତି ଓ ପଶ୍ଚାତାପ କରିଥାନ୍ତି। ଠିକ୍ ଅଛି, ତେଣୁ ନିଜ ଜୀବନର ନିଷ୍ପତ୍ତି ନିଜେ ନିଅ ଓ ନିଜର ପରିସ୍ଥିତି ଓ ଅବସ୍ଥାକୁ ଦେଖି ନିଅ। ଯେଉଁଟା ତୁମ ପାଇଁ ଠିକ୍ ହେବ ବୋଲି ତୁମେ ଭାବୁଛ, ତୁମେ ସେଇଟା ହିଁ କର। ଦୁନିଆର ଲୋକ ବହୁତ କଥା କହିବେ, କିନ୍ତୁ ତୁମେ ତୁମ ହିସାବରେ କାମ କର। ଯେଉଁଟା ତୁମକୁ ଠିକ୍ ଲାଗୁଛି ଓ ଯେଉଁ କାମଟା ତୁମ ପାଇଁ ଠିକ୍ ହେବ ବୋଲି ତୁମେ ଭାବୁଛ, ତୁମେ ସେଇଟା ହିଁ କର। ନିଶ୍ଚିତ ଖୁସିରେ ଓ ଆନନ୍ଦରେ ରହିବ। ହଁ, ମାନୁଛି ଜୀବନରେ ଦୁଃଖ କଷ୍ଟ ଆସିପାରେ, କିନ୍ତୁ ନିଜ ହିସାବରେ କାମ କରିବା ଦ୍ୱାରା ତୁମକୁ ଆତ୍ମସନ୍ତୁଷ୍ଟି ମିଳିବ ଓ ମାନସିକ ଶାନ୍ତି ମିଳିବ। କିନ୍ତୁ ପର ହିସାବରେ କାମ କଲେ ତୁମେ କେବେ ଶାନ୍ତିରେ ରହିପାରିବ ନାହିଁ। ସବୁବେଳେ ନିଜ କରିଥିବା କାମ ପାଇଁ ଅନ୍ୟକୁ ଦୋଷ ଦେବ, କାରଣ ତୁମେ ସେ କାମଟା ଅନ୍ୟ ହିସାବରେ କରିଛ ନା, ନିଜ ହିସାବରେ ଥୋଡ଼ି ନା କରିଛ। ଓ ଜୀବନ ସାରା ପଶ୍ଚାତାପ କରିବ। ପର ହିସାବରେ କରିଥିବା କାମ ପାଇଁ ତୁମେ ଜୀବନ ସାରା କଷ୍ଟ ପାଇବ ଓ ପଶ୍ଚାତାପ କରିବ, ସବୁବେଳେ ଅନ୍ୟକୁ ଦୋଷ ଦେବ। ତ ସାଙ୍ଗମାନେ, କଥାଟି ଠିକ୍ କହିଲି କି ଭୁଲ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆଉ ଏଇଟା କହିବ କି ନିଜ ହିସାବରେ ବଞ୍ଚିବାଟା ଠିକ୍ ନା ପର ହିସାବରେ ବଞ୍ଚିବାଟା ଠିକ୍? ନିଷ୍ପତ୍ତି ଆପଣଙ୍କ ହାତରେ, କମେଣ୍ଟ କରି ନିହାତି କହିବେ। ଆଉ ଏଇଟା ବି କହିବେ କି ଭିଡ଼ିଓରେ କୁହାଯାଇଥିବା କଥାଟି କେମିତି ଲାଗିଲା। ତ ସାଙ୍ଗମାନେ, ତୁମମାନେ ଭାବୁଥିବ ମୁଁ ତୁମମାନଙ୍କୁ କମେଣ୍ଟ କରିବା କାହିଁକି କହୁଛି। ତୁମମାନଙ୍କୁ ମୁଁ କମେଣ୍ଟ କରିବାକୁ କହିବାର କାରଣ ଏଇଟା କି ମୋତେ ତୁମମାନଙ୍କ କମେଣ୍ଟ କରିବାକୁ ବହୁତ ଭଲ ଲାଗେ, ଆଉ ମୁଁ ଜାଣିବାକୁ ଚାହୁଁଛି ଯେ ମୋ ଦ୍ୱାରା କୁହାଯାଇଥିବା କଥା କେତେ ଜଣଙ୍କୁ ଭଲ ଲାଗିଲା ଆଉ କେମିତି ଲାଗିଲା, ଆଉ ଲୋକ ସେଥିରୁ କ'ଣ ଶିଖିବାକୁ ପାଇଲେ, ସେଇଟା ମୁଁ ଜାଣିବାକୁ ଚାହେଁ। କିନ୍ତୁ ଲୋକେ କମେଣ୍ଟ କରନ୍ତିନି। କିନ୍ତୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି କି ଆପଣ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓରୁ କ'ଣ ଶିଖିବାକୁ ପାଇଲେ, ଆପଣଙ୍କୁ ମୋ କଥା ସମ୍ପର୍କରେ ଆପଣଙ୍କ ମତ କ'ଣ, ମୋର କୁହାଯାଇଥିବା କଥା ସମ୍ପର୍କରେ ଆପଣଙ୍କ ମତ କ'ଣ, ସେଇଟା ନିହାତି ଜଣାନ୍ତୁ। ତେଣୁ ମୁଁ ଆପଣମାନଙ୍କୁ କମେଣ୍ଟ କରିବାକୁ କୁହେ। ତ ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କୁ ଆଉ କିଛି ନୂଆ ନୂଆ କଥା ଶିଖାଇବା ପାଇଁ ଆସିବି। ଠିକ୍ ଅଛି, ତୁମେ ଯେଉଁ ନିଜର ବହୁମୂଲ୍ୟ ସମୟ ଦେଇ ଆମ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ ତୁମକୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ଆମ ସହିତ ଏମିତି ଯୋଡ଼ି ହୋଇଥାନ୍ତୁ ଓ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ। ମୁଁ ମିଷ୍ଟର ବାଲେଶ୍ୱର ତପୁ। ଧନ୍ୟବାଦ। ଜୟ ଜଗନ୍ନାଥ।